ଭୁବନେଶ୍ବର ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆୟତ୍ତକୁ ଆସିନି ରାତିରୁ ଲାଗିଥିବା ନିଆଁ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ। ଜଳି ପୋଡ଼ି ପାଉଁଶ ହେଲାଣି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ତୃତୀୟ ମହଲାରେ ନିଆଁ ଲାଗିଛି। ନିଆଁ ଲିଭାରେ ନିୟୋଜିତ ଅଛନ୍ତି ଦୁଇଟି ଅଗ୍ନିଶମ ଗାଡ଼ି। ତ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ନାହିଁ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସକାଳର ଚିତ୍ର ବି ଆପଣ ଦେଖୁଛନ୍ତି, ଗୋଟେ ପଟେ ଗତ ରାତିର ଚିତ୍ର, ଗୋଟେ ପଟେ ଆଜି ସକାଳର ଚିତ୍ର, ଯେ କେମିତି ଏବେ ବି କଳା ଧୂଆଁ ନିର୍ଗତ ହେଉଛି ସେଠୁ ଏବଂ ନିଆଁ ଏବେ ବି ସେଠି ଜଳୁଛି, କୁହୁଳୁଛି ଏବଂ ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ଅନବରତ ଚେଷ୍ଟା ଜାରି ରଖିଛି। କ୍ରେନ୍ ମାଧ୍ୟମରେ ନିଆଁ ଲିଭା ଉଦ୍ୟମ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଯଦି ଆପଣ ଦେଖିବେ ତାହେଲେ ଇଏ ହେଉଛି ଏକ ସୁପର ମାର୍କେଟ ଏବଂ ବିଭିନ୍ନ ପ୍ରକାରର ଜିନିଷ ଏଠି ରହିଥିଲା, ବିଭିନ୍ନ ଦୋକାନ ଏଠି ରହିଥିଲା ଏବଂ ଦହନଶୀଳ ପଦାର୍ଥ ଅନେକ ରହିଥିଲା, ଯାହାଫଳରେ ତୃତୀୟ ମହଲାରେ ଲାଗିଥିବା ଇଏ ନିଆଁ ଆଦୌ ଲିଭିବାର ନାଁ ନେଉନାହିଁ ଏବଂ ଗତକାଲି ରାତିରୁ ହିଁ ଏଠି ନିଆଁ ଲାଗିଛି। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଆଜି ଭୋରର ଚିତ୍ର, ଯେଉଁଠି ଦେଖିବାକୁ ମିଳୁଛି ଯେ ନିଆଁ ଏବେ ବି ହୁତୁ ହୁତୁ ହୋଇ ଜଳୁଛି ଏବଂ ତାକୁ ଲିଭାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ ଗତ ରାତିରୁ ଅଗ୍ନିଶମ ବାହିନୀକୁ କରିବା ପାଇଁ ପଡୁଛି। ନାକେଦମ ହେଲାଣି ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ, କିନ୍ତୁ ନିଆଁ ଏପର୍ଯ୍ୟନ୍ତ ଲିଭୁ ନାହିଁ। ଆପଣ ଦେଖୁଛନ୍ତି ଯେ କେମିତି ଧୂଆଁର ଆସ୍ତରଣ ସେଠି ଜମିଛି, ଧୂଆଁ ନିର୍ଗତ ହେଉଛି, ନିଆଁ ମଧ୍ୟ ଜଳୁଛି, ହୁତୁ ହୁତୁ ହୋଇ ନିଆଁ ଜଳୁଛି ଏବଂ ନିଆଁ ଲିଭିବାର ନାଁ ନେଉନି। କିନ୍ତୁ ଏ ନିଆଁ କାହିଁକି ଲାଗିଲା, କ'ଣ କାରଣ ରହିଛି, ସେ ବାବଦରେ କୌଣସି ସ୍ପଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଏଠି ଅନେକ ଦୋକାନ ରହିଛି, ଅନେକ ଦହନଶୀଳ ପଦାର୍ଥ ରହିଛି, ଅନେକ ସାମଗ୍ରୀ ରହିଥିଲା, ଯାହାଫଳରେ ଏ ନିଆଁ ଲିଭୁ ନାହିଁ, ଆହୁରି ଅଧିକରୁ ଅଧିକ ଜଳିବାରେ ଲାଗିଛି। ଭୁବନେଶ୍ବର ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆୟତ୍ତକୁ ଆସିନି ରାତିରୁ ଲାଗିଥିବା ନିଆଁ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ। ଜଳି ପୋଡ଼ି ପାଉଁଶ ହେଲାଣି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ତୃତୀୟ ମହଲାରେ ନିଆଁ ଲାଗିଛି। ନିଆଁ ଲିଭାରେ ନିୟୋଜିତ ଅଛନ୍ତି ଦୁଇଟି ଅଗ୍ନିଶମ ଗାଡ଼ି। ତ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ନାହିଁ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସକାଳର ଚିତ୍ର ବି ଆପଣ ଦେଖୁଛନ୍ତି, ଗୋଟେ ପଟେ ଗତ ରାତିର ଚିତ୍ର, ଗୋଟେ ପଟେ ଆଜି ସକାଳର ଚିତ୍ର, ଯେ କେମିତି ଏବେ ବି କଳା ଧୂଆଁ ନିର୍ଗତ ହେଉଛି ସେଠୁ ଏବଂ ନିଆଁ ଏବେ ବି ସେଠି ଜଳୁଛି, କୁହୁଳୁଛି ଏବଂ ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ଅନବରତ ଚେଷ୍ଟା ଜାରି ରଖିଛି। କ୍ରେନ୍ ମାଧ୍ୟମରେ ନିଆଁ ଲିଭା ଉଦ୍ୟମ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଯଦି ଆପଣ ଦେଖିବେ ତାହେଲେ ଇଏ ହେଉଛି ଏକ ସୁପର ମାର୍କେଟ ଏବଂ ବିଭିନ୍ନ ପ୍ରକାରର ଜିନିଷ ଏଠି ରହିଥିଲା, ବିଭିନ୍ନ ଦୋକାନ ଏଠି ରହିଥିଲା ଏବଂ ଦହନଶୀଳ ପଦାର୍ଥ ଅନେକ ରହିଥିଲା, ଯାହାଫଳରେ ତୃତୀୟ ମହଲାରେ ଲାଗିଥିବା ଇଏ ନିଆଁ ଆଦୌ ଲିଭିବାର ନାଁ ନେଉନାହିଁ ଏବଂ ଗତକାଲି ରାତିରୁ ହିଁ ଏଠି ନିଆଁ ଲାଗିଛି। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଆଜି ଭୋରର ଚିତ୍ର, ଯେଉଁଠି ଦେଖିବାକୁ ମିଳୁଛି ଯେ ନିଆଁ ଏବେ ବି ହୁତୁ ହୁତୁ ହୋଇ ଜଳୁଛି ଏବଂ ତାକୁ ଲିଭାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ ଗତ ରାତିରୁ ଅଗ୍ନିଶମ ବାହିନୀକୁ କରିବା ପାଇଁ ପଡୁଛି। ନାକେଦମ ହେଲାଣି ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ, କିନ୍ତୁ ନିଆଁ ଏପର୍ଯ୍ୟନ୍ତ ଲିଭୁ ନାହିଁ। ଆପଣ ଦେଖୁଛନ୍ତି ଯେ କେମିତି ଧୂଆଁର ଆସ୍ତରଣ ସେଠି ଜମିଛି, ଧୂଆଁ ନିର୍ଗତ ହେଉଛି, ନିଆଁ ମଧ୍ୟ ଜଳୁଛି, ହୁତୁ ହୁତୁ ହୋଇ ନିଆଁ ଜଳୁଛି ଏବଂ ନିଆଁ ଲିଭିବାର ନାଁ ନେଉନି। କିନ୍ତୁ ଏ ନିଆଁ କାହିଁକି ଲାଗିଲା, କ'ଣ କାରଣ ରହିଛି, ସେ ବାବଦରେ କୌଣସି ସ୍ପଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଏଠି ଅନେକ ଦୋକାନ ରହିଛି, ଅନେକ ଦହନଶୀଳ ପଦାର୍ଥ ରହିଛି, ଅନେକ ସାମଗ୍ରୀ ରହିଥିଲା, ଯାହାଫଳରେ ଏ ନିଆଁ ଲିଭୁ ନାହିଁ, ଆହୁରି ଅଧିକରୁ ଅଧିକ ଜଳିବାରେ ଲାଗିଛି।